ନାରୀମାନଙ୍କର ସଶକ୍ତ ନିମନ୍ତେ ଓଡ଼ିଶା ସରକାରଙ୍କର ଯେଉଁ ନାରୀ ସମ୍ମାନ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ତାହା ଓଡ଼ିଶାର ସମସ୍ତ ଜିଲ୍ଲାରେ ଲାଗୁ ହୋଇଛି। ଆଜି ମଧ୍ୟ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ନାରୀ ସମ୍ମାନ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଇକିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳଙ୍କ ସମେତ ବ୍ଲକର ଅନେକ କର୍ମକର୍ତ୍ତା ତଥା ଅଧିକାରୀମାନେ ଉପସ୍ଥିତ ଥିଲେ। ପୁଣି ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ ହୋଇ ସଶକ୍ତ ମହିଳା ସମ୍ମାନ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୁଣି ବ୍ଲକର 12 ଗୋଟି ପଞ୍ଚାୟତକୁ ଯାଇ ସୁଭଦ୍ରା ରଥ ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ଯୋଜନା ବିଷୟରେ ଅବଗତ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। କନ୍ଧମାଳ ରାଇକିଆରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।